କଜଳ, ପାଦରେ ଅଳତା ଆଉ ମଥାରେ ଟିପି ଟିପି ଚନ୍ଦନ, ହାତରେ ମେହେନ୍ଦି ସାଙ୍ଗକୁ ପିନ୍ଧିଛନ୍ତି ନୂଆ ଶାଢ଼ୀ ଆଉ ଚୁଡ଼ି। ଏସବୁ ପିନ୍ଧି କନିଆ ବେଶରେ ସଜେଇ ହୋଇଛନ୍ତି ପଦ୍ମାବତୀ। ଆଉ ତାଙ୍କ ପାଖରେ ବସିଛନ୍ତି ତାଙ୍କର ସ୍ୱାମୀ ଦେବତା। ଉଭୟେ ଭାରି ଖୁସି, କାହିଁକି ନା ବୟସର ଅପରାହ୍ନରେ ସେମାନେ ସାଜୁଛନ୍ତି ଜୀବନସାଥୀ। ପରିଣତ ବୟସରେ ଏମାନେ ସାଜୁଛନ୍ତି ସ୍ୱାମୀ ସ୍ତ୍ରୀ। ପରିବାର ସିନା ସେମାନଙ୍କୁ ପର କରିଦେଲା, କିନ୍ତୁ ଜୀବନର ବାକି ସମୟ ସେମାନେ ସାଥୀ ହୋଇ ଜୀବନ କାଟିବେ। ଦୁହେଁ ଦୁହିଁଙ୍କର ସୁଖରେ ଦୁଃଖରେ ଛିଡ଼ା ହେବେ। ଉଭୟଙ୍କ ଏହି ନିଷ୍ପତ୍ତି ପରେ ମନ୍ଦିରରେ 7 ଜନ୍ମ ପାଇଁ ସାଥୀ ହୋଇଗଲେ ପଦ୍ମାବତୀ ଓ ଦାସ ମାରାଣ୍ଡି। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପାଇଁ ନା ଅଛି ଭେଦଭାବ ନା ବୟସ। ଉଛୁଳା ନଈ ଭଳି ପ୍ରେମ ବନ୍ଧବାଡ଼ ମାନେନି, ମାଡ଼ି ଚାଲେ ଆଗକୁ ଆଉ ଆଗକୁ, ଯେତେବେଳ ଯାଏ ତା ଲକ୍ଷ୍ୟ ପୂରଣ ହୋଇନାହିଁ। ହେଲେ ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମାନେ କିଏ, କାହିଁକି ଏମାନେ ବାହା ହେଉଛନ୍ତି, ସେ ପୁଣି ପରିଣତ ବୟସରେ? ଆଖିରେ କଜଳ, ପାଦରେ ଅଳତା ଆଉ ମଥାରେ ଟିପି ଟିପି ଚନ୍ଦନ ନାଇ ନୂଆ ଶାଢ଼ୀ ଓ ଚୁଡ଼ି ପିନ୍ଧି ସଜେଇ ହୋଇ ବସିଥିବା ଏ ବୃଦ୍ଧା କନ୍ୟା ଜଣକ ହେଉଛନ୍ତି 65 ବର୍ଷୀୟ ପଦ୍ମାବତୀ ଦାସ। ଆଉ ପଦ୍ମାବତୀଙ୍କ ପାଖରେ ବର ବେଶରେ ବସିଛନ୍ତି ତାଙ୍କ ମନର ରାଜକୁମାର 63 ବର୍ଷୀୟ ଦାସ ମାରାଣ୍ଡି। ଆଜି ଉଭୟେ ବାଲେଶ୍ୱର ବାମପଦା ସ୍ଥିତ କୁଷ୍ଠାଶ୍ରମ ଜଗନ୍ନାଥ ମନ୍ଦିରରେ ସ୍ୱାମୀ ସ୍ତ୍ରୀ ଭାବରେ ଆବଦ୍ଧ ହୋଇଛନ୍ତି। ଉଭୟଙ୍କର ପୂର୍ବରୁ ଘର ସଂସାର ଥିଲା, କିନ୍ତୁ ଦୁରାରୋଗ୍ୟ ପାଇଁ ପର କରିଦେଲେ ପରିବାର। ଚିକିତ୍ସିତ ହେବାକୁ ଆସି କୁଷ୍ଠାଶ୍ରମରେ ରହିବା ଭିତରେ ଉଭୟ ଉଭୟଙ୍କୁ ଭଲ ଭାବରେ ଚିହ୍ନିଥିଲେ। ଆଉ ନୀତିଦିନର ଦେଖାଚାହାଁ ଭିତରେ ଦୁଇ ଜଣଙ୍କ ଭିତରେ ହୋଇଯାଇଥିଲା ପ୍ରେମ। ଅନ୍ୟପଟେ ବୟସର ବ୍ୟାଧି ଆଉ ନିସଙ୍ଗତା ଉଭୟଙ୍କୁ ପୁଣି ଏକ ମନ ଆଉ ଏକ ଭାବନା ଭିତରେ ରହିବା ପାଇଁ ଆଉ ବିପଦ ଆପଦରେ ସାହା ହେବା ପାଇଁ ବିବାହ କରିବାକୁ ସ୍ୱୀକୃତି ଦେଇଥିଲା।
ବାମପଦା ନେପରସି କଲୋନୀରେ 10 ବର୍ଷ ହେଲା ଥିଲି। ଆଉ ଘରକୁ ଗଲେ ଆଉ ଘା ବାହାରି ପଡ଼ୁଛି, ଘରେ ବି ରହିପାରୁନି। ଆଉ ବାଧ୍ୟତା କଲା ଆଶା ଆସିକି ଏଠି ପଡ଼ିଛି। ଆଉ ଏଠି ମନ ମାନିଲା ଆମର, ଖୁସି ହେଲା ଯେ ଆମେ ତାଙ୍କ ଦେଇ ଆମ ଜୀବନ, ତାଙ୍କ ଜୀବନ ଆମ ଦେଇ, ଆମେ ଦୁଇ ଜଣ ଖୁସିରେ ରହିମୁ। ଆମ ସୁମିତ୍ରା ମ୍ୟାଡ଼ାମ୍, ଜଗଧର ସାର୍ ଖୁସି ହେଇକି ଆମ ଖର୍ଚ୍ଚ ସବୁ ସେ ବୁଝିଗଲେ, ବୁଝେଇଦେଲେ ଆଜିକାର। ଆଉ ସାରା ଜୀବନ ପାଇଁ ସେ ଆମକୁ ଲୁଗାପଟା, ଖାଇବା ପିଇବା ସବୁ ସମସ୍ୟା ବୁଝୁଛନ୍ତି।
ଆଚ୍ଛା, ତମେ ଦି ଜଣ ଭିତରୁ କିଏ କାହାକୁ ପ୍ରଥମେ ଭଲ ପାଇଲା?
ସିଏ ଆଗେ କହିଲେ, ଦାସ ମାରାଣ୍ଡି କହିଲେ, ମୁଁ ରାନ୍ଧିବା ପାଇଁ ହଇରାଣ ହେଉଛି, ଘର ଦେଇଛନ୍ତି ଏଠି, ଆଉ ତମେ ରନ୍ଧାବଢ଼ା କରିବ, ଆମେ ଦୁଇ ଜଣ ଯାକ ଶାନ୍ତିରେ ରହିବା, ଖାଇବା। ଆଉ ସେ କହିଲେ, ମୋର ଏଠି ଘର କ୍ୱାର୍ଟର ମିଳିଲା, ଆଉ ମୁଁ ତ ଏକୁଟିଆ ଆଉ ରାନ୍ଧିକି ଖାଇପାରିବିନି, ଆଉ ଆମେ ଦୁଇ ଜଣ ସାତରେ ରହିବା, ଆଉ ତମେ ଯେତେବେଳେ ପଡ଼ିଗଲ ଜ୍ୱର ନୁଆର ମୁଁ ରାନ୍ଧିକି ଦେବି, ମୁଁ ପଡ଼ିଗଲେ ତମେ ରାନ୍ଧିକି ଦେବ, ଆମେ ଦୁଇ ଜଣ ସୁଖରେ ରହିବା।
କହିଲେ?
ଦାସ ମାରାଣ୍ଡି କହିଲେ।
ତାପରେ?
ତାପରେ ମୁଁ ହଁ ମାଇନି ଆଉ।
ହଁ ମାରିଲା।
ମୁଁ ହଁ ମାଇନି। ଆମ ସୁମିତ୍ରା ମ୍ୟାଡ଼ାମ ଆଗେ ଗଲେ କାର୍ଯ୍ୟର।
ନାଇଁ, ମନକୁ ମନ ଯେତେବେଳେ ମିଶିଥିବ, ଆପଣ ବାହା ହେବା ପାଇଁ ସ୍ଥିର କରିଥିବେ, ସିଏ କଣ କହିଲେ, ମୁଁ ତମକୁ ବାହା ହେବି, ଭଲ ପାଉଛି, ଏମିତି କହିଲେ?
ହଁ। ଆଜ୍ଞା।
କଣ କହିଲେ?
କହିଲେ, ମୁଁ ତମକୁ ବାହା ହେମି, ତମେ ମୋତେ ରାନ୍ଧି ବାଢ଼ିକି ଦେବ, ମୁଁ ତମ ସରି ଦେଖିମି, ତମେ ମୋତେ ଦେଖିବ।
ବାହାଘର କେତେ ଖୁସି ଅଛ ତୁମେ?
ଅଛି, ବହୁତ ଖୁସି ଅଛି। ଆପଣମାନେ ଆସିଛନ୍ତି, ଆମ ମା ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ ଆସିଛନ୍ତି, ଆମ ଦିଦି ଆସିଛନ୍ତି। ଆମ ପାଇଁ ସେ କେତେ ଖୁସି ହେଉଛନ୍ତି, ଆମକୁ ସବୁ ସୁରକ୍ଷା ଦେଉଛନ୍ତି।
ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି।
ଏଇ ବାହାଘରରେ ସେଇ ଆରସି ପେସେଣ୍ଟ ଗୋଟେ ଆଡ଼ମିସନ୍ ହେଇଛି। ସେଇ ଯେଉଁ ଲୋକ ଯିଏ ପୁଅ ପିଲା ଯିଏ ବାହା ହେଇଛନ୍ତି ଦାସ ମାରାଣ୍ଡି, ସିଏ ହେଉଛନ୍ତି ଆରସିର ମାନେ ରିହେବିଲିଟେସନ୍ ସେକ୍ସନର ପେସେଣ୍ଟ। ଆଉ ଆମର ଏଇ ଔପଦା ମାଉସୀ ଯିଏ ପଦ୍ମାବତୀ, ସିଏ ହସ୍ପିଟାଲ ପେସେଣ୍ଟ। ଦେଖି ଦୁଇ ଜଣ ମାନେ ଔପଦା ମାଉସୀର ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ସେ ହାଇ ବ୍ଲଡ଼ ପ୍ରେସର ହେଇଯାଏ। ସିଏ ବାହା ହେଇଛି, ତାର ଛୁଆ ପିଲା, ସ୍ୱାମୀ ମରିଯାଇଛି, ଛୁଆ ପିଲା କେହି ପଚାରନ୍ତିନି। ତେଣୁ ସିଏ ଏଠି ଆଗରୁ ବହୁତ ବର୍ଷ, ଏଠି 15 ବର୍ଷ ହେଲା ରହିଲାଣି। ତାର ଯେତେବେଳେ ଦେହ ଖରାପ, ଆମେ ତାକୁ ହେଡ଼କ୍ୱାର୍ଟର ପଠାଉ, କେହି ଜଗିବାକୁ ନଥାଏ, ବହୁତ ହଇରାଣ ହଉ। ତେଣୁ ଆମେ ତାକୁ ଆଡ଼ମିସନ୍ କରୁନଥିଲୁ। କିନ୍ତୁ ଇଏ କହିଲା, ହଁ, ମୁଁ ତା ଦାୟିତ୍ୱ ନେବି, ମୁଁ ତାକୁ ବାହା ହେଇକି ଦେଖିବି। ତେଣୁ ଦୁଇ ଜଣ, ଆଉ ଦାସ ମାରାଣ୍ଡି ଘର ପାଇଛି, ତେଣୁ ତା ଘରେ ଦୁଇ ଜଣ ରହିବେ, ସେଥିପାଇଁ ବାହା ହେଇଛନ୍ତି ଆଉ।
ଦାସ ମାରାଣ୍ଡିଙ୍କ ଘର ବାଲେଶ୍ୱର ଜିଲ୍ଲା ସାର୍ଥା ଅଞ୍ଚଳର ହୋଇଥିବା ବେଳେ ସେ ଗତ 3 ବର୍ଷ ହେବ ରୋଗର ଚିକିତ୍ସା ପାଇଁ କୁଷ୍ଠାଶ୍ରମରେ ରହିଥିଲେ। ସେହିଭଳି ପଦ୍ମାବତୀ ଦାସଙ୍କ ଘର ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ ହୋଇଥିବା ବେଳେ ସେ 15 ବର୍ଷ ଧରି କୁଷ୍ଠ ରୋଗର ଚିକିତ୍ସା ପାଇଁ ରହି ଆସୁଥିଲେ। ଏବେ ସେମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଯାଇଥିବା ବେଳେ ଲେପର୍ସି କଲୋନୀରେ ରହି ଆସୁଛନ୍ତି। ଦୀର୍ଘ ଦିନର ଦେଖାଚାହାଁ ଆଉ ନିସଙ୍ଗ ଜୀବନ ଅତିବାହିତ ଭିତରେ ଉଭୟ ଉଭୟଙ୍କୁ କେତେବେଳେ ଯେ ଭଲ ପାଇ ବସିଥିଲେ, ତାହା ଉଭୟ ହିଁ ଜାଣିନଥିଲେ। ଆଉ ଯେତେବେଳେ ପରେ ଅନୁଭବ କଲେ, ସେତେବେଳେ ଉଭୟ ବଖାଣିଲେ ନିଜ ମନର କଥା। ଯେହେତୁ ଦାସ ମାରାଣ୍ଡିଙ୍କୁ ସରକାରଙ୍କ ପକ୍ଷରୁ ଏକ ଘର ଯୋଗାଇ ଦିଆଯାଇଥିଲା, ଏକାନ୍ତରେ ରହିବାକୁ ସେ କଷ୍ଟ ଅନୁଭବ କରୁଥିଲେ। ସେହି ସମୟରେ ତାଙ୍କ ଭଳି ନିସଙ୍ଗ ଜୀବନ ବିତାଉଥିବା ଅନ୍ୟତମ ଅନ୍ତେବାସୀ ପଦ୍ମାବତୀଙ୍କୁ ସେ ଭଲ ପାଇ ବସିଲେ। ଆଉ ଉଭୟେ ଏକାଠି ରହିବାକୁ ସ୍ଥିର କରିଥିବା ବେଳେ କୁଷ୍ଠାଶ୍ରମ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଖାଲି ସେତିକି ନୁହଁ, ନିରାଡମ୍ବର ଭାବରେ ବାହାଘର ସିନା ହୋଇଥିଲା, କିନ୍ତୁ ବୈଦିକ ରୀତିନୀତି ଅନୁସାରେ ବ୍ରାହ୍ମଣ ଉପସ୍ଥିତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଉଭୟ ବରଣମାଳା ପିନ୍ଧଉଛନ୍ତି, ତା ସହିତ ସାତ ଫେରା ବି ନେଉଛନ୍ତି। ଆଉ ହାତ ଗଣ୍ଠି ପଡ଼ି ଉଭୟ ସାଜିଲେ ବରକନ୍ୟା। ହୁଳହୁଳି ଶଙ୍ଖ ନାଦରେ ଉଭୟଙ୍କର ବାହାଘର ବେଶ ଭଲ ଭାବରେ ସମ୍ପନ୍ନ ହୋଇଥିଲା। ଖାଲି ସେତିକି ନୁହେଁ ଆଜ୍ଞା, ଅନ୍ତେବାସୀଙ୍କ ପାଇଁ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା।
ବହୁତ ଖୁସି ଅଛେ। ସିଏ ଦାସ ମାରାଣ୍ଡି ଯେଉଁ ମଉସା, ସିଏ ପ୍ରଥମେ ତାଙ୍କୁ ଭଲ ପାଇକି କହିଲେ। କହିବାରେ ଶୁଣିକି, ଏଇ ଡ୍ରେସର ଆମର ଶୁଣିକି, ଆମର ମେଡ଼ିକାଲ ଅଫିସର ଅଛନ୍ତି ସୁମିତ୍ରା ଦେ, ଆଉ ତାଙ୍କୁ କହିଲେ। ସିଏ କହିଲେ, କାହିଁକି ତମେ ସେମିତି ହେଇକି ରହିବ ବା ପଛରେ କାହିଁକି ବଦନାମ ହେବ? ତେଣୁ ମୁଁ ସବୁ ଜିନିଷ ଆଣିଦେମି, ତମେ ଭଲରେ ଭଲରେ ବାହା ହେଇକି ରୁମ୍ ତ ଅଛି, ରୁହ। ଦୁଇ ଜଣଙ୍କୁ ଡାକିକି ପଚାରିଲେ ମେଡ଼ିକାଲ ଅଫିସର ମା ଯେଉଁ ଆମର, ସିଏ ପଚାରିଲେ। ପଚାରିବାର ସେମାନେ ଦୁଇ ଜଣଙ୍କୁ ଦୁଇ ଜଣ ରାଜି ହେଲେ। ହେଲେଠୁ ତାପରେ ଆମର ବାହାଘର ମା ସବୁ ଜିନିଷ ଆଣିଲେ, ପେସେଣ୍ଟମାନଙ୍କ ପାଇଁ ବି ଭୋଜି କରିଛନ୍ତି, ଆଉ ଆଣିକି ତାଙ୍କୁ ମନ୍ଦିରରେ ବାହା କରାହେଉଛି। ଆଉ
ଆମର ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିଆରା ବାହାଘର। ଏମିତି ବାହାଘର କେଉଁଠି ଦୁନିଆରେ ବି ଆମେ ଦେଖିନେ କି ଶୁଣିନେ। ଦୁଇ ଜଣ କୁଷ୍ଠରୋଗୀ ଯିଏ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯାଇଛନ୍ତି, ସେମାନଙ୍କର ଘା ଡ୍ରେସିଂ ହେବା ପାଇଁ ସେମାନେ ଆମର ଯେଉଁ ବାମପଦା ଲେପ୍ରୋସି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଦୁଇ ଜଣ ଯାକ ବୟସ୍କ, 60 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ତାଙ୍କ ଦୁଇ ଜଣ ଭିତରେ ମନସ୍ତାପ କଲେ ଯେ ଆମେ ଦୁଇ ଜଣ ଯଦି ବିବାହ ବନ୍ଧରେ ଆବଦ୍ଧ ହେବା, ଆମର ତ ପିଲାମାନେ କି ଘରୁ କେହି ଆସୁନାହାନ୍ତି କି ଆମକୁ କେହି ପଚାରୁନାହାନ୍ତି, ତେଣୁ ଆମେ ଯଦି ଏକୁଟିଆ ସବୁବେଳେ ରହିବା, ଜୀବନ କାଳ ଯେଉଁ ଭବିଷ୍ୟତ ଯେତିକି ବି ଦିନ ବଞ୍ଚିବା ଆମେ ଏକୁଟିଆ ରହିବା, ତେଣୁ ଆମେ କାହିଁକି ଅଲଗା ଅଲଗା ରହିବା? ଆମେ ଦୁଇ ଜଣ ଭିତରେ ମନ ତାଙ୍କର ସ୍ଥିର କଲେ ଯେ ଦୁଇ ଜଣ ଯାକ ଆମେ ଯଦି ବାହା ହେଇକି ଯଦି ଏକ ହେଇକି ରହିବା, ଆମର ଭବିଷ୍ୟତରେ ନିଜ ନିଜର ଦୁଃଖ ବି ବାଣ୍ଟି ପାରିବା, ଯାହାଦ୍ୱାରା କି ନିଜ ନିଜର ମନୋଭାବ ବି ଆଦାନ ପ୍ରଦାନ କରିପାରିବା। ସେଠୁ ତାଙ୍କର ଯେଉଁ ପ୍ରପୋଜାଲରେ ଆମେମାନେ ସମସ୍ତେ ରାଜି ହେଇଗଲୁ। ଏଇଟା ବହୁତ ଭଲ ପ୍ରପୋଜାଲ। ଯଦି ଏଇଭଳିଆ ଗୋଟେ ଉଦାହରଣ ଆଜି ଆମେ ଦେବା, ଭବିଷ୍ୟତ ଅନ୍ୟ ଲୋକମାନେ ଏଇ ଉଦାହରଣ ଦେଖିକିରି ବି ଉତ୍ସାହିତ ହେବେ ଯେ ଏମାନେ ଏକୁଟିଆ ରହୁଛନ୍ତି, ଦୁଇ ଜଣ ଯଦି ଏକ ହେଇକି ରହିବେ ନିଶ୍ଚୟ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଆମେ ସମସ୍ତେ ଆଶା କରୁଛୁ ଯେ ଏମାନେ ଭଲରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।